ଭାଇକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ସବିତା ଦାସ ନାୟକ ଖଣ୍ଡାୟତ ଗୋଛାୟତ। ହଁ, ସେ ଟାଇଟଲ୍ ମନେ ନାହିଁ, କିନ୍ତୁ ନାଁଟା ହେଉଛି ସବିତା। ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଗାଁ ଗହଳିରେ ଲୁଚି ରହିଥିବା ଟେଷ୍ଟି ଖାଦ୍ୟକୁ ମାଗଣାରେ ବୁଲି ଖାଇବା। ସେମିତି ଏକ ଟେଷ୍ଟିଫୁଲ୍ ଖାଦ୍ୟକୁ ଟେଷ୍ଟିଂ କରିବା ପାଇଁ ଡକେଇ ପଡ଼ିଛନ୍ତି ଓଡ଼ିଶାର ଅଷ୍ଟ୍ରେଲିଆ ଗ୍ରାମରୁ ଜଣେ ଦରବୁଢ଼ା। ତେବେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ, କାରଣ ପାଟିରୁ ନାଳ ବୋହି ଆସୁଛି। ଫଲୋ ମି। ନମସ୍କାର, ନମସ୍କାର।
ଏଇଠି ଶୁଣୁଛ? ଆରେ ଗୋଡ଼ ହାତ ଧୋଇ ଜଲ୍ଦି ଆସ, ଆଶା ଦିଦି ଆଇଲେ ଟୀକା ନବ।
ଆରେ ନାଇଁ, ମୁଁ ଶୋଇଲା ପରେ ଭାଗ ନାହିଁ ଟିଭିରୁ ଆସିଥିଲି। ଆଜି ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣ ଆମକୁ ନିମନ୍ତ୍ରଣ କରିଥିଲେ ନା, ମୁଁ ସେଇ ଟିଭି ଆଙ୍କର ସବିତା ମ୍ୟାଡ଼ାମ୍।
ଓହୋ, ତମେ ସେଇ ଟିଭି ଚ୍ୟାନେଲ ବାଲା କି? ଆଉ ତମେ ଏତେ ଲେଟ୍ କ'ଣ କଲ? ତମେ ଆସିବ ବୋଲି ମୁଁ ରାତି 4ଟାରେ ଉଠି ରୋଷେଇବାସ କରି ପୁରା ରେଡ଼ି କରି ଥୋଇଛି। ତମେ ଆଉଛ ଦିନ 12ଟାରେ। ଆଉ ଯାଅ ଯାଅ, ରୋଷେଇବାସ କରି ମୁଁ ଥୋଇଦେଲି, ଯାଅ ଖାଇବ ଯାଅ।
ଓହୋ ସାର୍, ଏଇ କ'ଣ କାମ? ଆପଣ କେତେ କ'ଣ ରୋଷେଇ କଲେ, କ'ଣ କଲେ, କେତେ କେମିକାଲ ଦେଲେ, କେତେ ଚିନି ଦେଲେ, କେତେ ପାଣି, କେତେ ଲୁଣ, କେତେ ରସୁଣ ଅଦା ପକେଇଲେ, ସେଟା ଆମେ ଜାଣିବୁ କେମିତି? ଆମେ ଟିଭିରୁ ଆସୁଛୁ, ଆପଣମାନଙ୍କୁ ଟିକେ ଦେଖିବୁ, ଶିଖିବୁ। କ୍ୟାମେରାମାନେ ଟିକେ ଦେଖିଲେ ଲୋକମାନେ ଶିଖିବେ, ସେଇଟା ନେଇକି ଉପଭୋଗ କରିବେ, ତାଙ୍କ ଘରେ କରିବେ। ତ ଆମେ ତମ ମନ ଇଚ୍ଛା ଘରେ ରାତି 4ଟାରେ ରାନ୍ଧିଛ, ମୁଁ କ'ଣ ପଖାଳ ଖାଇବା କରିବି ତମ ଘରକୁ?